କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Thank you.
Tanushka Khuntia.
ସମସ୍ତ ଜଗତ ମାତା ଧାତା ପିତାମହ ବେଦଂ ପବିତ୍ର ଓଙ୍କାରଂ ଋକ୍ତଂ ଯଜୁର୍ ଅଥର୍ବବେଦ। କୃଷ୍ଣ କହୁଥିଲେ ମୁଁ ସବୁଠି ଅଛି। ମାତା ପିତା ବେଦଂ ପବିତ୍ରମ ଓଙ୍କାରଂ ଗଛରେ ସବୁଠାରେ ମୁଁ ଅଛି। Thank you.
Srimad Bhagavad Gita chapter 9, shloka number 25. Yanti devavrata devan pitru yanti pitruvratah bhutani yanti bhuteja yanti madjajino api mam. ଅର୍ଥାତ୍ ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାମାନଙ୍କୁ ପାଆନ୍ତି, ପିତୃମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ପିତୃମାନଙ୍କୁ ପାଆନ୍ତି, ଭୂତପ୍ରେତଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଭୂତପ୍ରେତଙ୍କୁ ପାଆନ୍ତି ଏବଂ ମୋତେ ଯେ ପୂଜା କରନ୍ତି ମୋତେ ହିଁ ପାଆନ୍ତି। ତେଣୁ ମୋ ଭକ୍ତଙ୍କର ପୁନର୍ଜନ୍ମ ହୁଏ ନାହିଁ। ଶ୍ଲୋକା ନମ୍ବର 26। ପତ୍ରଂ ପୁଷ୍ପଂ ଫଲଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରନ୍ତି, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରେମପୂର୍ବକ ସେହି ପତ୍ର, ପୁଷ୍ପ ଆଦି ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ। ଶ୍ଲୋକା ନମ୍ବର 34। ମନ୍ମନା ଭବ ମା ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତେବ ମାତ୍ମାନଂ ମତ୍ପରାୟଣଃ। ଅର୍ଥାତ୍ ମୋଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋତେ ପୂଜନ କର, ମୋତେ ପ୍ରଣାମ କର। ଏପରି ଭାବରେ ଆତ୍ମାକୁ ମୋଠାରେ ଲଗାଇ ମୋର ପରାୟଣ ହେଲେ ତୁମେ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ହରେ କୃଷ୍ଣ।
ହରେ କୃଷ୍ଣ। Saidi Palai. Anvita Swarnabhadra, Jaswini Patnaik absent.
ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ମନସୂୟବେ ଜ୍ଞାନ ବିଜ୍ଞାନ ସହିତଂ ଯଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ଏହାର ଅର୍ଥ ହେଲା, ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ତୁମର ମୋ ପ୍ରତି କୌଣସି ଈର୍ଷା ନାହିଁ। ତେଣୁ ମୁଁ ତୁମକୁ ଅତ୍ୟନ୍ତ ଗୁପ୍ତ ଜ୍ଞାନ ପ୍ରଦାନ କରିବି, ଯାହାକୁ କରି ତୁମେ ଦୁଃଖଦାୟକ ଭୌତିକ ସ୍ଥିତିରୁ ମୁକ୍ତ ହୋଇଯିବ। ହରେ କୃଷ୍ଣ।
ରାଜଗୁହ୍ୟ ଯୋଗଃ। ଇଦଂ ତୁ ତେ ପ୍ରବକ୍ଷ୍ୟମାଣଂ ସ୍ୱେବ ଜ୍ଞାନ ବିଜ୍ଞାନ ସହିତଂ ଯତ୍ ଜ୍ଞାତ୍ୱା ମୁଚ୍ୟଶୁଭାତ୍। ଧନଞ୍ଜୟ ଉଦାସୀନ ବଦାସୀନ ସକ୍ତଂ ତେଷୁ କର୍ମସୁ। ଅର୍ଥାତ୍ ହେ ଧନଞ୍ଜୟ, ମୋତେ କୌଣସି କର୍ମ ବାନ୍ଧିପାରେ ନାହିଁ। ମୁଁ ବରାବର ଅନାସକ୍ତ ଥାଏ ଏବଂ ଉଦାସୀନ ଭାବେ ରୁହେ। ଶ୍ଲୋକ 15। ଶ୍ଲୋକ 15। ଜ୍ଞାନ ଯୋଗେନ ଚାପ୍ୟନ୍ୟେ ଯଜନ୍ତେ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ।
କୃଷ୍ଣଙ୍କୁ ତୁଲ୍ୟ ତ ହେଇପାରିବେନି, କିନ୍ତୁ ବିଚାର କରାଯିବ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ସତ୍ୟନାରାୟଣ କୁହନ୍ତୁ ସେମାନଙ୍କୁ।